ସନାତନ ଧର୍ମର ପୌରାଣିକ ଗାଥାମାନେ କେବଳ କାହାଣୀ ନୁହେଁ, ବରଂ ସେଗୁଡ଼ିକ ଜୀବନର ଗଭୀର ସତ୍ୟର ପ୍ରତୀକ। କେତକୀ ଫୁଲର ଅଭିଶାପ ଓ ବରଦାନର ଏହି ଘଟଣା ବିଶେଷ କରି ଶିବପୁରାଣ ଏବଂ ଲିଙ୍ଗ ପୁରାଣରେ ଏହା ବର୍ଣ୍ଣିତ। ଏହା ଜଡ଼ିତ ରହିଛି ତ୍ରିଦେବ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ମହିମା ସହ।
କାଳର କୌଣସି ଏକ ଅଦ୍ଭୁତ ମୁହୂର୍ତ୍ତରେ ବ୍ରହ୍ମା ଓ ବିଷ୍ଣୁଙ୍କ ମଧ୍ୟରେ ବିବାଦ ହେଲା, କିଏ ସର୍ବୋଚ୍ଚ? ସେତିକିବେଳେ ଆକାଶ ପାତାଳ ଭେଦି ଏକ ଅସୀମ ଜ୍ୟୋତିର୍ସ୍ତମ୍ଭ ପ୍ରକଟ ହେଲା। ତାହାର ଆରମ୍ଭ ଓ ଶେଷ ଦୃଶ୍ୟମାନ ହେଲା ନାହିଁ। ବିଷ୍ଣୁ ବରାହ ରୂପ ଧାରଣ କରି ତଳକୁ ଗଲେ, କିନ୍ତୁ ଶେଷ ସୀମା ନ ପାଇ ଫେରିଆସି ସତ୍ୟ ସ୍ୱୀକାର କଲେ। ବ୍ରହ୍ମା ହଂସ ରୂପ ନେଇ ଉପରକୁ ଯାଇ ଫେରିଆସି ମିଥ୍ୟା ଦାବି କଲେ। ସେ ଶିଖର ଦେଖିଛନ୍ତି ବୋଲି କହିଲେ। ସେ ତାଙ୍କ ମିଛକୁ ସତ୍ୟ ସାବ୍ୟସ୍ତ କରିବା ପାଇଁ ସାକ୍ଷ୍ୟ ଦେବା ପାଇଁ କେତକୀ ଫୁଲକୁ ପ୍ରବର୍ତ୍ତାଇଥିଲେ। କେତକୀ ମଧ୍ୟ ଭୟ ଓ ଆଜ୍ଞାରେ ପଡ଼ି ଅସତ୍ୟର ସାକ୍ଷ୍ୟ ଦେଲା। ସେହି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ସ୍ୱୟଂ ଶିବ ପ୍ରକଟ ହେଲେ। ସେ ସତ୍ୟକୁ ଉଦ୍ଘାଟନ କରି କହିଥିଲେ, ଅସତ୍ୟର ଆଶ୍ରୟ ନେଇଥିବାରୁ ବ୍ରହ୍ମାଙ୍କୁ ପୃଥିବୀରେ ବିଶେଷ ପୂଜା ହେବ ନାହିଁ ଏବଂ କେତକୀ, ତୁମେ ମୋର ପୂଜାରେ ବର୍ଜିତ ହେବ। ଏହି କାରଣରୁ ଆଜି ପର୍ଯ୍ୟନ୍ତ ବ୍ରହ୍ମାଙ୍କ ମନ୍ଦିର ଅତ୍ୟନ୍ତ ଦୁର୍ଲଭ। ଅଭିଶାପ ଶୁଣି କେତକୀ ଶିବଙ୍କ ଚରଣରେ ଶରଣ ପଶି କହିଥିଲା, ପ୍ରଭୁ, ମୁଁ ଅଜ୍ଞାନବଶତଃ ଏହି ଭୁଲ କରିଛି। ମୋତେ ସମ୍ପୂର୍ଣ୍ଣ ପରିତ୍ୟାଗ କରନ୍ତୁ ନାହିଁ। ଶିବ, ଯିଏ ଆଶୁତୋଷ, ସହଜରେ ପ୍ରସନ୍ନ ହୁଅନ୍ତି, ନିଜର କରୁଣା ଦେଖାଇ କହିଲେ, ବର୍ଷ ସାରା ତୁମେ ବର୍ଜିତ ହେବ, କିନ୍ତୁ ପବିତ୍ର ତିଥି ମହାଶିବରାତ୍ରି ଦିନ ତୁମକୁ ମୋ ଉପରେ ଅର୍ପଣ କରାଯାଇପାରିବ। ଏହା ଦଣ୍ଡ ମଧ୍ୟରେ ଲୁଚିଥିବା କରୁଣାର ପ୍ରତୀକ।
ସତ୍ୟ ହିଁ ପରମ ଧର୍ମ। ବିଷ୍ଣୁଙ୍କ ନମ୍ରତା ତାଙ୍କୁ ସମ୍ମାନ ଦେଲା। ବ୍ରହ୍ମାଙ୍କ ଅହଙ୍କାର ତାଙ୍କୁ ଅଭିଶାପ ଦେଲା। ଅନୁତାପରେ ମିଳେ କ୍ଷମା। ସତ୍ୟ ଅନୁତାପ ଦ୍ୱାରା ମନୁଷ୍ୟ ମଧ୍ୟ ନିଜ ତ୍ରୁଟି ସୁଧାରିପାରେ।
କେତକୀ ଫୁଲର ଏହି କାହାଣୀ ଆମକୁ ଶିଖାଏ, ଅସତ୍ୟ କ୍ଷଣିକ ସଫଳତା ଦେଇପାରେ, କିନ୍ତୁ ଶେଷରେ ସତ୍ୟ ହିଁ ବିଜୟୀ ହୁଏ। ସତ୍ୟଂ ଶିବଂ ସୁନ୍ଦରମ। ହର ହର ମହାଦେବ। ଓଁ ନମଃ ଶିବାୟ।